ଇଣ୍ଡିଆର ମୁଖ୍ୟ କୋଚ୍ ପଦରେ ରହିବେ ରାହୁଲ ଦ୍ରାବିଡ଼। ତାଙ୍କ କାର୍ଯ୍ୟକାଳରୁ ପୁଣି ବୃଦ୍ଧି କରିଛି ବିସିସିଆଇ। ଫଳରେ ରାହୁଲଙ୍କ ନେଇ ଚାଲିଥିବା ସସ୍ପେନ୍ସ ଉପରେ ଯବନିକା ପଡ଼ିଛି। ତାଙ୍କ ସହିତ ପୁରୁଷ କ୍ରିକେଟ ଟିମ୍ର ସପୋର୍ଟ ଷ୍ଟାଫଙ୍କ କାର୍ଯ୍ୟକାଳ ବି ବଢ଼ାଇଛି ବିସିସିଆଇ। ବିଶ୍ୱକପ୍ ପରେ ରାହୁଲଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ତାଙ୍କ ପରେ କିଏ ହେବେ ମୁଖ୍ୟ କୋଚ୍, ସେ ନେଇ ଲାଗି ରହିଥିଲା ସସ୍ପେନ୍ସ। ବିସିସିଆଇ ଚାହୁଁଥିଲା ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ରାହୁଲ ମୁଖ୍ୟ କୋଚ୍ ଦାୟିତ୍ୱ ତୁଲାନ୍ତୁ। ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବ ଟିମ୍ ଇଣ୍ଡିଆ। ଡିସେମ୍ବର 10 ତାରିଖରୁ ଜାନୁଆରୀ 7 ତାରିଖ ଯାଏ ଦିନିକିଆ, ଟେଷ୍ଟ ଓ ଟି-20 ସିରିଜ ଖେଳିବ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ତିନିଟି ଲେଖାଏଁ ଟେଷ୍ଟ, ଦିନିକିଆ ଏବଂ ଟି-20 ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। କାର୍ଯ୍ୟକାଳ ବୃଦ୍ଧି ନେଇ ଗତ ସପ୍ତାହରେ ରାହୁଲଙ୍କ ସହ ଆଲୋଚନା କରିଥିଲେ ବିସିସିଆଇ ସମ୍ପାଦକ ଜୟ ଶାହା। ତେବେ ଦ୍ରାବିଡ଼ଙ୍କ ନେତୃତ୍ୱରେ ଗତ 2 ବର୍ଷରେ ଭାରତ ଟେଷ୍ଟ, ଦିନିକିଆ ଏବଂ ଟି-20ରେ ଭଲ ପ୍ରଦର୍ଶନ କରିଛି। ତାଙ୍କ କୋଚିଂରେ ଉଭୟ ଦିନିକିଆ ବିଶ୍ୱକପ୍ ସହିତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ରନର୍ସ ଅପ୍ ହୋଇଛି ଭାରତ। ଉଭୟ ଟେଷ୍ଟ ଓ ଦିନିକିଆରେ ନମ୍ବର 1 ଟିମ୍ କରାଇଛନ୍ତି।
T20 World Cup is round the corner. It's what, 7 months away. You don't want to change the entire support staff, and good that Rahul has accepted this, and hopefully we can continue to dominate and play some good cricket and what India has done for quite a long period of time. And T20 format is a different format; it's a more challenging format. So hopefully Rahul Dravid and the support staff, and congratulations to them, they can deliver.